ଯାଅନା। ଏଇ ମନ ଝୁମେ, ଏଇ ରାତି ଝୁମେ, ଝୁମା ଝୁମା ଆଖି ଟିକେ ଖୋଲନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ୱେଲ୍, ଆପଣ ସମସ୍ତଙ୍କୁ ଅଙ୍କିତର ପ୍ୟାର ଭରା ନମସ୍କାର। ଆପଣ ଦେଖୁଛନ୍ତି ଷ୍ଟାର ସିକ୍ରେଟ।
Cut it.
ଏ ରୁହ ମ, କାହିଁ ପିଲାଟାକୁ ହଇରାଣ କରୁଛ? ବଢ଼ିଆ ହେଇଛି ଇଣ୍ଟ୍ରୋଡକ୍ସନ୍। ତମେ ଷ୍ଟାର୍ଟ କର, ମୁଁ କହୁଛି ପା, ତମେ ଷ୍ଟାର୍ଟ କର।
Thank you ଭାଉଜ, thank you ଭାବିଛି। ଭାଉଜ, ଆପଣଙ୍କ ଆଗ ଇଣ୍ଟ୍ରୋଡକ୍ସନ ଦେଲେ।
ତାଙ୍କ ୱାଇଫ।
ତାଙ୍କ ମାନେ?
ଏଇଠି ବସିଛି, ଆଉ କ'ଣ ଇଣ୍ଟ୍ରୋଡକ୍ସନ୍ ଦେବି?
ତାଙ୍କର
ପାଖରେ ବସିକି ଇଣ୍ଟ୍ରୋଡକ୍ସନ୍ କ'ଣ ଅଲଗା ଆଉ ଦେଇ ହବ?
ନା ନା ନା, ତାଙ୍କର ଗୋଟେ ସେପାରେଟ୍ ପରିଚୟ ଅଛି।
ଆପଣଙ୍କର ସେପାରେଟ୍ ପରିଚୟ।
ସିଏ ହେଉଛନ୍ତି, ମୁଁ ଦେଇଦେଉଛି, ଦେବଶ୍ରୀ ସରଘରିଆ, ଇଣ୍ଡଷ୍ଟ୍ରିଆଲିଷ୍ଟ।
ଓକେ, ସୋ ଆମ ସହିତ ଅଛନ୍ତି ଆଜି ଆମର ଷ୍ଟାର ସିକ୍ରେଟରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଦେବଶ୍ରୀ ସରଘରିଆ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଏକମାତ୍ର ସ୍ୱାମୀ, ଅଲିଉଡର ନିର୍ଦ୍ଦେଶକ ତାପସ ସରଘରିଆ। ଏଇଟା କ'ଣ ସତ୍ୟ ଯେ ତାପସ ସରଘରିଆ ଜଣେ ଭାରି ଥଣ୍ଡା ମଣିଷ?
ଆକ୍ଚୁଆଲି ରାଗନ୍ତିନି, ଯେତେବେଳେ ରାଗନ୍ତି ଭୟଙ୍କର ରାଗନ୍ତି।
ଯେମିତିକି?
କିନ୍ତୁ ମୋ ସାମ୍ନାରେ ତ ରାଗନ୍ତିନି କେବେ ବି।
ଆଚ୍ଛା, ଝଗଡ଼ା ଝାଣ୍ଟି ଆପଣଙ୍କ ଭିତରେ ହୁଏ କି ନାହିଁ?
ଆକ୍ଚୁଆଲି ମୁଁ ଝଗଡ଼ା କରିବାକୁ ଥରେ ଥରେ ଇଚ୍ଛା କରେ। ଜଣେ ଯଦି କିଛି କହିବନି, ଝଗଡ଼ାଟା ହବ କେମିତି? କହିବି ଗୋଟେ କ'ଣ, କିଛି ଆନ୍ସର ଆସିବନି। ତାପରେ ମୋ ଝିଅ ଆସି କହିବ, "ମାମା, କାହାକୁ କହୁଛ? ବାପା କିଛି ଶୁଣୁନାହାନ୍ତି।"
ନିଦା ବିଷ୍ଣୁ ଚରିତ୍ର।
ଆରେ ସେ କ'ଣ କହିବା, ମୋ ଝିଅ ସହିତ ବେଳେ ବେଳେ ଟିକେ କ'ଣ ମାନେ ସ୍କୁଲ ପାଇଁ ଲେଟ୍ ହେଲେ କ'ଣ କିଛି କୁହେ ତ ସିଏ ବି ଆଉ ଆଜିକାଲି ଶୁଣୁନି। ଆଉ ଝଗଡ଼ା ହବ କାଇଁ? ଝଗଡ଼ା ହୁଏନି।
ଆଚ୍ଛା, ତାପସ ଭାଇ, ପ୍ରେମ ବିବାହ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ପ୍ରେମ ବିବାହ।
ପ୍ରେମ, ବାରିପଦା ମେଟ୍ରୋ?
ନା ନା, ଆକ୍ଚୁଆଲି ଆମ ଘର ଝାରଖଣ୍ଡ।
ସେ କ'ଣ ସିନେମା ସୁଟିଂ କରିବାକୁ ଯାଉଥିଲେ ନା କ'ଣ?
ନା, ସେଠି କାହିଁ, ଏବେ ସବସିଡି ଦଉଛନ୍ତି, ସେତେବେଳେ ସବସିଡି ଦଉନଥିଲେ।
ଝାଡ଼ଖଣ୍ଡ ଲୋକ କେମିତି ଦେଖାଗଲେ ବାରିପଦା ଲୋକଙ୍କ ସହିତ ପ୍ରଥମ ଦେଖା?
ପ୍ରଥମ ଦେଖା କେମିତି?
ପ୍ରଥମ ଦେଖା ଆକ୍ଚୁଆଲି ତାଙ୍କ ଭାଇ ବାହାଘରରେ, ବାହାଘର ନିର୍ବନ୍ଧ ନା?
ନିର୍ବନ୍ଧ।
ନିର୍ବନ୍ଧରେ ଦେଖା ହେଇଥିଲା।
ତମ ବଡ଼ ଯା ଯିଏ, ସିଏ ହଉଛନ୍ତି
ବଡ଼ ଯା ଯିଏ, ସେ ମୋ ଭଉଣୀ।
ଆଚ୍ଛା ଆଚ୍ଛା।
ହେଲା।
ହମ୍ ଆପକେ ହୈ କୌନ।
ଭାଇଙ୍କର ତିନିଟା ଖରାପ ଗୁଣ କହିଲେ।
ଖରାପ ଗୁଣ ମାନେ ଟାଇମ୍ ଟିକେ, ମାନେ ଗୋଟେ ଟାଇମ୍କୁ 2ଟା ବେଳେ କହିଲେ ସେଟା 5ଟା ହେଇଯିବ, ସେଇଟା ଗୋଟେ, ସେଟା ଅଭ୍ୟାସ ହେଇଗଲାଣି ସେଟା ଆକ୍ଚୁଆଲି।
ଆଉ?
ସେଟା ଏବେ ଆଉ ଖରାପ ଲାଗୁନି, ଫାର୍ଷ୍ଟ ଫାର୍ଷ୍ଟ ଖରାପ ଲାଗୁଥିଲା।
ଦୁଇ?
ଆଉ ଖରାପ ଗୁଣ ତମର କ'ଣ ଅଛି?
ନାଇଁ, ଅଭ୍ୟାସରେ ପଡ଼ିଗଲେ ଜଣା ପଡ଼େନି।
ଅଭ୍ୟାସରେ ପଡ଼ିଗଲେ ଜଣା ପଡ଼େନି ଆଉ ସେଇଆ ଆଉ।
ଭାଉଜଙ୍କର ତିନିଟା ଭଲ ଗୁଣ କୁହନ୍ତୁ।
ବହୁତ ଗୁଡ଼ା ଭଲ ଗୁଣ ଅଛି। ପ୍ରଥମ ମାନେ ବହୁତ ପେସେନ୍ସ ତାଙ୍କର, ଗୋଟେ ଡାଇରେକ୍ଟରକୁ ହ୍ୟାଣ୍ଡେଲ୍ କରିବା। ବହୁତ ଭଲ ଗୁଣ ହେଉଛି ଯେ ମୋ ଭଳିଆ ଲୋକଟାକୁ ପସନ୍ଦ କରିବା, ମାନେ
ଆପଣ ଯୋଡ଼ି ଖୁବ ସୁନ୍ଦର, ଆଉ ନିଶ୍ଚୟ ଚାହିଁବି ଟିକେ ମାଉସୀ ଦେଖା ହୁଅନ୍ତୁ ବୋଲି।
ବୋଉ, ଆସ ଆସ।
ଡାକି ଆଣୁଛି।
ଧନ, ଆସ।
ଆରେ ଧନ।
ଇଏ ମୋ ବୋଉ, ଇଏ ମୋ ବୋଉ।
ହାଇ।
ନା, ମୋ ଧନ ଇଏ। ଆସ ବୋଉ।
ମାଉସୀ ନମସ୍କାର, ବଢ଼ିଆ ମାରିଲି, ଭଲ ଅଛନ୍ତି?
ଭଲ ଅଛି।
ଆଚ୍ଛା ମାଉସୀ, ଭାଇ ତ ବହୁତ ଗୁଡ଼ିଏ ସିନେମା କରିଛନ୍ତି, ସବୁ ତକ ସିନେମା ଦେଖିଛନ୍ତି ନା ହାତ ଗଣତି?
ଦେଖିଛି।
ସବୁ ଗୁଡ଼ା ଦେଖିଛନ୍ତି? କୋଉ ସିନେମାଟା ବେଶୀ ମନେ ଅଛି କହିଲେ?
ପହିଲି ରଜଟା ପୁରା।
ହଁ, ପହିଲି ରଜ ହେଉଛି ଫାର୍ଷ୍ଟ ଫିଲ୍ମ। ଆଚ୍ଛା, ପହିଲି ରଜ ଯୋଉ ବ୍ରେକ୍ ଆପଣ ପାଇଲେ, ଏ ଶ୍ରେୟଟା କାହାକୁ ଆପଣ ଦେବେ?
ପହିଲି ରଜର ମାନେ ସିନେମା କରିବାର ସବୁଠାରୁ ବଡ଼ ଶ୍ରେୟ ଦେବି ପ୍ରଯୋଜକ ନିରଞ୍ଜନ ରଣାକୁ, କାହିଁକିନା ଗୋଟେ ଏତେ କମ୍ ବୟସର ପିଲାକୁ ଭରସା କରିକି ଏତେ ବଡ଼ ସିନେମା ଦେବାର, ମାନେ ମୁଁ ଯଦି ହୁଏତ ତାଙ୍କ ଜାଗାରେ ଥାଆନ୍ତି, ତାହେଲେ ସେ ସାହସ କରିପାରିନଥାନ୍ତି, କିନ୍ତୁ ସିଏ ସାହସ କରିଥିଲେ, କାହିଁକିନା ସେ ପ୍ରଥମ ସିନେମାଟା ଗୋଟେ ବହୁତ ବଡ଼ କଥା। ତାଙ୍କ ଭରସାଟାକୁ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି।
ଆଚ୍ଛା, ଆପଣଙ୍କୁ ଜଣେ ନିର୍ଦ୍ଦେଶକ ବହୁତ ଭରସା କରିକି ମଧ୍ୟ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ନେଇଥିବେ।
ହଁ।
ସେ ନିର୍ଦ୍ଦେଶକଙ୍କ ନାଁ ଆପଣ କହିବାକୁ ଚାହିଁବେ?
ହଁ, ନିଶ୍ଚୟ। ହିମାଂଶୁ ପରିଜା ବା ଚଣ୍ଡୀ ଭାଇ, ଯାହାଙ୍କ ପାଖରେ ମୁଁ ଅଭିନୟ କରୁଥିଲି, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କଲି। ଆଜି ବି ଫୋନ୍ କରିକି କହନ୍ତି ଏବଂ ସେ ଯେଉଁ ଗର୍ବ ଅନୁଭବ କରନ୍ତି, ମୁଁ ଆଜି ଗୋଟେ ନିର୍ଦ୍ଦେଶକ ହେଇପାରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତେଣୁ ନିଶ୍ଚିତ ଭାବରେ ଚଣ୍ଡୀ ଭାଇ। ଆଉ ଦ୍ରୋଣାଚାର୍ଯ୍ୟ ମୋ ପାଇଁ ଯଦି ଗୁରୁ ଦ୍ରୋଣ କହିବେ, ତାହେଲେ ହେଉଛନ୍ତି ହର ପଟ୍ଟନାୟକ, ଯାହାଙ୍କୁ ପ୍ରାୟତଃ ସବୁବେଳେ ଦୂରରୁ ଦେଖିକି ଶିଖିଲି ଏବଂ ବହୁତ କମ୍ ସମୟ ଆସିଷ୍ଟାଣ୍ଟ ରହିବାର ସୁଯୋଗ ପାଇଲି, ବଟ୍ ଅଭିନୟ କଲି ତାଙ୍କ ସିନେମାରେ ଏବଂ ସିଏ ବି ମୋ ସିନେମାରେ ଅଭିନୟ କଲେ। ସୋ ସେଇ ମୁଁ ତାଙ୍କୁ ସବୁବେଳେ ଗୁରୁ ବୋଲି ମାନେ।
ଆଚ୍ଛା, ମାଉସୀଙ୍କ କେବେ ନେଇକି ଅଭିନୟ କରିଛନ୍ତି କି ନାହିଁ?
ହଁ, ପହିଲି ରଜରେ କରିଛନ୍ତି।
ପହିଲି ରଜରେ
ହଁ, ପିଠା ଯେଉଁ ବନଉନଥିଲେ ସବୁ ଗୀତରେ, ପହିଲି ରଜ ଟାଇଟଲ ସଙ୍ଗ ସମସ୍ତେ ଦେଖିଦେବେ, ମୋ ପୁରା ଫ୍ୟାମିଲି ଅଛନ୍ତି ସେଥିରେ। ସେଟା କୁଟୀର ଶିଳ୍ପ ହେଇଯାଇଥିଲା ଆମର।
ଭାରି ଭଲ ଲାଗିଲା ତାପସ ଭାଇ, ଆପଣଙ୍କ ଫ୍ୟାମିଲି ସହିତ ମିଶି। ମାଉସୀ, ଭାରି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଏବେ ଟିକେ ଆଗକୁ ବଢ଼ିବା।
ସିଓର।
କୁଆଡ଼େ ନେଇକି ଯିବେ ମୋତେ?
ମୁଁ ଯିବି, ମୋର ଟାଇମ୍ ହେଲାଣି ଏଡ଼ିଟିଂ ପାଇଁ। ଆଜି ଟିକେ ଏଡ଼ିଟିଂରେ କାମ ଅଛି। ଆମେ ଚାଲ ଟିକେ ଏଡ଼ିଟିଂକୁ ଯିବା। ମୋର ଜଣେ ମାନେ ଖାସ୍ ଲୋକଙ୍କ ସହିତ ଭେଟେଇବି, ଚାଲ। ଭାଇ।
ନମସ୍କାର।
ଅଙ୍କିତ।
ରାଜେଶ ଭାଇ, ନମସ୍କାର। ତାପସ ଭାଇ, ଇଣ୍ଡଷ୍ଟ୍ରିରେ ଏତେ ସମ୍ପାଦକ ଅଛନ୍ତି, ଏତେ ଏଡିଟର୍ସ ଅଛନ୍ତି, ୱାଇ ରାଜେଶ ଦାସ? ତାଙ୍କ ପାଖକୁ କାହିଁକି ନେଇକି ଆସିଲେ?
କେଉଁ ସିନେମାରୁ ଆମର ଷ୍ଟାର୍ଟ ହେଇଥିଲା? ପ୍ରେମ କୁମାର।
ହଁ, ପ୍ରେମ କୁମାର ଥିଲା। ନାଇଁ, ଆମେ ଓନ୍ଲି ପ୍ୟାରରେ ଥରେ ଟ୍ରାଏ କରିଥିଲେ କରିବା ବୋଲି କାମ।
ହଁ, ନାଇଁ, ବହୁତ ଦିନରୁ ହବାର ଥିଲା, କିନ୍ତୁ ହେଇପାରିନଥିଲା।
ମାନେ ଏମିତି ନୁହଁ, ଭାଇ ଯେତେବେଳେ ସ୍ୱାଭିମାନ ସିରିଏଲ କରୁଥିଲେ, ସେତେବେଳେ ବି ଚେଷ୍ଟା ଚାଲିଥିଲା ଏଡିଟ୍ କରିବା ପାଇଁ ସାଥିରେ।
ନାଇଁ, ଇଣ୍ଟରେଷ୍ଟିଂ ହେଉଛି ଆପଣ ମୋର, ମୁଁ ଯେତେବେଳେ ଆକ୍ଟିଂ କରୁଥିଲି ସେତେବେଳେ ଆପଣ ଏଡିଟର ଥିଲେ।
ହଁ, ତୁଳସୀରେ ଭାଇ ଯେତେବେଳେ ଆକ୍ଟିଂ କରିଥିଲେ, ମୁଁ ସେତେବେଳେ
ମୋର ସେ ଆକ୍ଟିଂ ଫେଷ୍ଟକୁ ମୋର ଆସିବାର ଆକ୍ଚୁଆଲି ଥିଲା। ଆଚ୍ଛା ଭାଇ ଆକ୍ଚୁଆଲି ଜଣେ ଭଲ ଆକ୍ଟର ନା ଜଣେ ଭଲ ଡିରେକ୍ଟର?
ଏବେ ନୁହଁ, ତାଙ୍କ ମୁହଁରେ ବି କହୁଛି ନା, ପଛରେ ବି ବହୁତ ଥର କହିଛି, so you should skip direction, you should focus on acting.
ଏଇଟା ସମସ୍ତେ କହିବା।
ଏଇଟା କମେଣ୍ଟ ନା କମ୍ପ୍ଲେନ୍?
ଏଇଟା
ନା, ବହୁତ ଭଲ। ମାନେ ଏଠି ଆସିଲା ପରେ ସିଏ କମ୍ ଟେକ୍ନିସିଆନ, ବେଶୀ ଆକ୍ଟର। ମାନେ ସେ ଯେମିତି ଆର୍ଟିଷ୍ଟ ମାନଙ୍କୁ ଆକ୍ଟିଂ କରି ବୁଝାନ୍ତି ନିଜେ, ଯେତେବେଳେ ଆମର ବହୁତ ସମୟରେ ଆର୍ଗୁମେଣ୍ଟ ହୁଏ, ନା ଇଏ ହେଲାନି, ଇଏ ହେଲାନି, ନା ଭାଇ ମୁଁ ଦେଖୁନାହାନ୍ତି ରସେସ୍, ମୁଁ ବୁଝେଇଛି।
ଏ ଜିନିଷଟା ହେଉଛି କ'ଣ କହିଲେ, ଏକ୍ଜାମ୍ ଜଷ୍ଟ ପୂର୍ବରୁ ଟ୍ୟୁସନ୍ ମାଷ୍ଟର ତମର ରିଭିଜନ ନିଅନ୍ତି, ହେଲା। ଏଡ଼ିଟିଂଟା ସେଇଆ, ଟ୍ୟୁସନ୍ ମାଷ୍ଟର। ତେଣୁ ସିଏ ପୁରା ରିଭିଜନ କରାନ୍ତି, ପୁରୀ ଆଉ ଥରେ ପଚାରନ୍ତି ସବୁ କୋଶ୍ଚିନ୍। ତ ଏଇଠି ଧରା ପଡ଼େ କେଉଁଠି ଠକା ହେଇଛି, କେଉଁଠି ଠକା ହେଇନି, କେଉଁଠି କ'ଣ କରାହେଇଛି। ଏଣ୍ଡ ଏଡ଼ିଟର ହେଉଛନ୍ତି ସେଇ ଟ୍ୟୁସନ୍ ମାଷ୍ଟର।
ଏଡିଟିଂ ଗୋଟିଏ ଡିପାର୍ଟମେଣ୍ଟ ଯୋଉଠି ପଇସା ଦିଆଯାଇ କୁହାଯାଏ ଯେ ଆମମାନଙ୍କୁ ଗାଳି କରନ୍ତୁ, ଆମମାନଙ୍କ ଫଲ୍ଟ ବାହାର କରନ୍ତୁ।
ଆଚ୍ଛା ତାପସ ଭାଇ, ଆପଣ ଆଉ କୋଉ ଏଡିଟର ପାଖକୁ ଯାଆନ୍ତି ନା ଖାଲି ରାଜେଶ ଦାସଙ୍କ ପାଖରେ କାମ କରନ୍ତି?
ଗୋଟେ ମୁଁ ଲେଖେ ମୋର ସବୁବେଳେ ସିନେମାରେ ତାପସ ସରଘରିଆ ଆଣ୍ଡ ଟିମ୍। ଓକେ, ସୋ ଟିମ୍ର ଭାଇଟାଲ ପାର୍ଟ ହେଉଛନ୍ତି ରାଜେଶ ଭାଇ। ଆଣ୍ଡ ସେମିତି ନୁହଁ ଯେ କେବଳ ମୁଁ ସୁଟିଂ କରିଦେଲି ପଠେଇ ଦିଏ। ଷ୍ଟୋରି ଲେବୁଲରୁ ମୁଁ ଏମିତି ଗୋଟେ କାହାଣୀ ଭାବିଛି, ଏଇଟାକୁ କ'ଣ କଲେ ହେବ, ସେଇ ଡିସ୍କସନ୍ ଯେଉଁମାନଙ୍କ ସହିତ ମୁଁ କରେ, ଯେଉଁ ଟିମ୍ଙ୍କ ସହିତ କରେ, ଅର୍ କାଷ୍ଟିଂ ଏଇଆ କରିବା ବୋଲି ଭାବିଛୁ, ଏଇଆ ବଜେଟ୍ ରହିଛି, ଆକୁ କ'ଣ କରିପାରିବା, ଯେଉଁମାନଙ୍କ ସହିତ ଡିସ୍କସନ୍ କରିବେ, ତା ଭିତରୁ ଜଣେ ଭାଇଟାଲ ଲୋକ ହେଉଛନ୍ତି ରାଜେଶ ଭାଇ।
ଭାଇଙ୍କ ସାଥିରେ ଟ୍ୟୁନ୍ ହେବାର ମତଲବ ହେଲା we are in same page. ମାନେ ଗୋଟେ ଡିସ୍କସନ୍ ହେଲା ବେଳେ ସବୁ ଆପଣମାନେ ସାୟଦ ଆସିଥିଲେ ଲାଷ୍ଟ ଟାଇମ୍ ଦେଖିଥାନ୍ତେ, ରାତି ଦୁର୍ଗାର ଆମେ ଏଇଠି ଏଇ ଜାଗାରେ ରାତି 12:30ରେ ଏଡ଼ିଟ୍ କରୁଛୁ। ଆଣ୍ଡ ୱାନ୍ ପର୍ଟିକୁଲାର ସର୍ଟକୁ ଯେ ଏଇ ସର୍ଟଟା ଆ ପୂର୍ବରୁ ପଡ଼ିବ କି ଆ ପରେ ପଡ଼ିବ, so have 15 minutes argument. ମାନେ ହେଇପାରିଲାନି, ସେ ସବୁ ନାହିଁ ହେବନି, ସେ କହିଲେ ନାହିଁ ଏଇଟା ଏଠି ପଡ଼ିବ, ମୁଁ କହିଲି ନାହିଁ ପଡ଼ିବନି। ସୋ this is the ଏଇ ଫ୍ରିଡମ୍ଟା ଏଡ଼ିଟରକୁ ନ ମିଳିଲେ ଏଡ଼ିଟର କେବେ କିଛି କରିପାରିବନି। ଯଦି ତମେ କହିବ ଯେ
ଫାଇନାଲି ସର୍ଟଟା କୋଉଠି ପଡିଲା? ପୂର୍ବରୁ ପଡିଲା ନା ପରେ ପଡିଲା?
ନାଇଁ, ଡିରେକ୍ଟରଙ୍କର ରହିଲା।
ମାନେ ଗୋଟେ ଗୋଟେ ଜିନିଷର ଦେଖିବାର ନଜରିଆ ଦୁଇ ଜଣଙ୍କର ଡିଫରେଣ୍ଟ ହେଇପାରେ। ତ ସିଏ ଗୋଟେ ପ୍ରକାର ଭାବିଥିଲେ ଆଣ୍ଡ ମୁଁ ଗୋଟେ ପ୍ରକାର ଭାବିକି କରିଥିଲି।
ସେଇଟା ହବା ଦରକାର। ଦେଖନ୍ତୁ, ଏଇଟା ମାନେ ନୁହଁ ଯେ ମୁଁ ଯୋଉଟା କହିଲି ଡିରେକ୍ଟର ନେଇଯିବେ।
ସେଟା ବି ଭୁଲ ନୁହଁ ଆଣ୍ଡ ମୁଁ ବି ଯୋଉଟା କରୁଥିଲି ସେଟା ବି ଭୁଲ ନୁହଁ।
ଭୁଲ ନୁହଁ। ଡିରେକ୍ଟର ଗୋଟେ ଭଲ ପାଇବା ଥାଏ ଜିନିଷ ପ୍ରତି, ତ ସେ ଜିନିଷକୁ ନେଇ ଆର୍ଗୁମେଣ୍ଟ ବହୁତ ହୁଏ। ମାନେ ଖାଲି ଏଇଠି ଆର୍ଗୁମେଣ୍ଟ ନୁହଁ, ମୁଁ ସଞ୍ଜୟ ଲୀଲା ଭଂସାଲି ସେଥିରେ ଆର୍ଗୁମେଣ୍ଟ ବି କରିଛି। ମୁଁ ଋତିକ ରୋଶନକୁ ସାମ୍ନାରେ ବସେଇକି ବି କହିଛି, ଇଏ କ୍ୟା କ୍ୟା ଆକ୍ଟିଂ କିଏ ହୋ। ମାନେ ଏଡିଟିଂ ଟେବୁଲର ସେ ପାୱାରଟା ଅଛି।
କାହାର କାମଟା ଆକ୍ଚୁଆଲି କଷ୍ଟ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ ଆର୍ଗୁମେଣ୍ଟ କ'ଣ, ଆପଣଙ୍କ ଆର୍ଗୁମେଣ୍ଟ କ'ଣ?
ମୋର କଥାଟି ରହିବ ଯେ ଦେଖନ୍ତୁ, ସ୍ୱାମୀଟେ ଯିବ ପରିବା ଆଣିବା ପାଇଁ, ହେଲା, ମସଲା କିଣିକି ଆଣିବ।
ସବୁ ରେଡ଼ି କରିକି, ତେଲଠୁ ଆରମ୍ଭ କରି, ରୋଜଗାର କରି, କିଣିକି, ସବୁ କରିକି ଆଣିକିରି ରୋଷେଇ କରିବା ପାଇଁ ଯେତେବେଳେ ସ୍ତ୍ରୀ ପାଖରେ ପହଞ୍ଚେଇ ଦେବ ଆଣ୍ଡ ସିଏ ରୋଷେଇ କରିକି ଦେବ, ଓକେ, ସୋ ଖାଇଲା ପରେ ସମସ୍ତେ କହିବେ ଯେ ଏଇଟା ଭଲ କି ଖରାପ। ତ ଏଇ ଭିତରେ ଯଦି ଆପଣ କହିବେ ଯେ ନାଇଁ, ସ୍ୱାମୀଟା ସବୁ କଲା, ତାହେଲେ ସେଇଟା କେବେ ବି ଠିକ୍ ହେବନି।
ଫିଲ୍ମ ବନେ ଏଡ଼ିଟ୍ ଟେବୁଲରେ। ଗୋଟେ ଭଲ ଏଡ଼ିଟର ଗୋଟେ ଫିଲ୍ମକୁ ବଞ୍ଚେଇ ପାରେ। ଗୋଟେ ମାନେ ମୁଁ କହୁଛି ଖାଲି ଏଇ ସର୍ଟଟା, ଯେମିତି ଆମର ଆର୍ଗ୍ୟୁମେଣ୍ଟ ହେଲା, ଏଇ ସର୍ଟଟା ଏଠି ଯୋଡ଼ିଲେ ତାର ଇମ୍ପାକ୍ଟ ଅଲଗା, ସେଇ ସର୍ଟଟାକୁ ଏଠିକି ନେଇ ଆସିଲେ ତାର ଇମ୍ପାକ୍ଟ ଅଲଗା। ଯୋଉ ଇମୋସନଟା, ଯୋଉ କଥାଟା ମୁଁ କହିବାକୁ ଚାହେଁ, ତା ଇମ୍ପାକ୍ଟଟା ସେଇଟାରେ ବହୁତ କିଛି ମାଇନେ ରଖେ ଇଏରେ। କିନ୍ତୁ ସେଥିପାଇଁ କ'ଣ ଡିରେକ୍ଟର ସର୍ଟ ଆଣିଥିଲେ ହବ ନା, ଆର୍ଟିଷ୍ଟ ପରଫର୍ମାନ୍ସ ବାହାର କରିଥିଲେ ହବ?
ଅଧିକ ନମ୍ବର କାହାକୁ ମିଳିବ?
Director definitely, no comparison.
ସେଇଥିପାଇଁ ଯେତେବେଳେ ବି ମୁଁ ଲେଖେ, ତାପସ ସରଘରିଆ ଆଣ୍ଡ ଟିମ୍ ଲେଖେ। ଆକ୍ଚୁଆଲି ଏଇଠିକାର ଓଡ଼ିଶାର ଗୋଟେ ସିଷ୍ଟମଟା ହିଁ ଗୋଟେ ଭୁଲ ଅଛି। ଯେଉଁ ସିଷ୍ଟମଟା ହେଉଛି ଯେ ଆମେ ଆଗ ରିଲିଜ୍ ଡେଟ୍ ଫିକ୍ସ କରୁଛୁ, ତାପରେ ସୁଟିଂ ଖୋଲଉଛୁ, ଯେଉଁଟା କେବେ ହେବା କଥା ନୁହଁ, ବୁଝିଲେ କି? ସେଟା ଆସ୍ତେ ଆସ୍ତେ ସୁଧରିବା ଦରକାର ଯେ ଗୋଟେ ଆର୍ଟକୁ ଯେତିକି ସମୟ ଦରକାର, ସେତିକି ସମୟ ଦେବା ଦରକାର। ସେତିକି କମ୍ଫର୍ଟେବଲି ଯଦି କାମ କରିବ, ତାହେଲେ ସିନେମାଟି ଭଲ
ସମୟଟାର ମେଜର ଜିନିଷ କାହିଁକି କହୁଛି ନା, ଆମେ ଏଇଟା ବ୍ରେନ୍ର କାମ। ତମେ ଏମିତି ବସିବନି ଯେ ଦିନକେ 20 ମିନିଟ୍ ଆଉଟପୁଟ୍ କାଢ଼ିଦେବ ସିରିଏଲ୍ ଭଳିଆ, ହବନି। ସୋ କେଉଁ ଦିନ ହବ 40 ମିନିଟ୍ ବାହାରିଯିବ, କେଉଁ ଦିନ 2 ମିନିଟ୍ ବି ବାହାରିବନି। ଦିମାଗ କାମ କରୁନି। ଗୋଟେ ସ୍କଟ୍ରେ ତମେ ଅଟକି ଯାଇଥିବ, ସେଇଠି ଅଟକି ଯାଇଥିବ, ଆଉ ହବନି, ଯିବନି ସେଦିନ, ତ ସେଦିନ ବନ୍ଦ କରେ। ସେଇଥିପାଇଁ ତ ସିନେମା କରନ୍ତି। ସେଇଥିପାଇଁ ମୁଁ ଯେତେବେଳେ ବମ୍ବେରେ କରିଥିଲି, ଆମେ ଗୋଟେ ଗୋଟେ ଫିଲ୍ମକୁ 3 ବର୍ଷ ଯାଏଁ ଏଡ଼ିଟ୍ କରିଛୁ।
ଆପଣଙ୍କ ସବୁଠୁ ବଡ଼ ସଜେସନ ତାପସ ସରଘରିଆଙ୍କୁ?
ପେସେନ୍ସ ରଖନ୍ତୁ ଏଡିଟିଂ ପଛଆଡ଼େ ବସିବାର।
ସେଥିପାଇଁ ମୋର ପେସେନ୍ସ ରହେନି। କ'ଣ ଏଇ ଯେଉଁ କାଟିବେ, ଯୋଡ଼ିବେ, ତାପରେ ଇଏ କରିବେ, କ'ଣ କି ମୋ ମୁଣ୍ଡ ଭିତରେ ଗୋଟେ ଡ୍ରାମାଟା ସୁଟିଂ ଫ୍ଲୋରକୁ ଯିବା ପୂର୍ବରୁ ଗୁନ୍ଥା ହେଇକି ଥାଏ, ସର୍ଟ ପରେ ସର୍ଟ ଗୁନ୍ଥା ହେଇକି ଥାଏ ଆଣ୍ଡ ମୁଁ ସେଇଟାକୁ ଫ୍ଲୋରରେ ନିଏ। ତ ତାକୁ ଯେତେବେଳେ ହତ୍ୟା କରାଯାଏ ଏବଂ ଏଠୁ କଟାଯାଏ, ସେଠି କାଟିକି ଆ ଗୋଡ଼ ମୁଣ୍ଡ ଜଏଣ୍ଟ କରାଯାଏ, ମୁଁ ସେଟାକୁ ସହ୍ୟ କରିପାରେ।
ମୁଁ ଯୋଉଟା କହୁଥିଲି ଇମୋସନ କଥାଟା ନା, ଗୋଟେ ଡିରେକ୍ଟର ଗୋଟେ ପ୍ରୋଜେକ୍ଟକୁ ଇମୋସନ ମାନେ ଯଦି ଛୁଆକୁ ପ୍ୟାର ନ କରିଥାନ୍ତି, ସେ ସ୍କ୍ରିପ୍ଟଟାକୁ ସେତିକି ପ୍ୟାର କରିଥାନ୍ତି।
ଗୋଟେ ସିକ୍ରେଟ କହିଲେ।
ମତେ ତାଙ୍କର କୁଲନେସଟା ବହୁତ ଭଲ ଲାଗେ। ମାନେ ମୁଁ ତାଙ୍କୁ କହିବି, ତାଙ୍କର ଏତେ କୁଲ୍, ଏତେ ରାଗିଥିବ, ମୁଁ ଏଠି ଇରିଟେଟ୍ ହେଇ ଫୋପଡ଼ା ଫୋପଡ଼ି କରୁଥିବି, ମାନେ କିବୋର୍ଡ଼ ଫିବୋର୍ଡ଼ ବୁଲିଗଲା ବେଳକୁ ଦେଖିଲା ବେଳକୁ ଭାଇ ତାଙ୍କର ବସିକି ଆରାମସେ ଗୋଟେ ମୋବାଇଲରେ କ'ଣ ଗୋଟେ ଦେଖୁଥିବେ ଆଉ ସେ ମାନେ ଇଏରେ ଆଉ। ସୋ ସଡନଲି ତମେ ଯେଉଁ 100 ଟେମ୍ପରେଚରରେ ଥିବ, ସାଙ୍ଗେ ସାଙ୍ଗେ 10 ଶୂନ। ଆରେ ଭାଇ, ଇଏ ଏତେ କୁଲ୍ ହେଇଗଲା, ଡିରେକ୍ଟର ଯଦି କୁଲ୍, ମୁଁ କାହିଁକି ସେତେ ଏଗ୍ରେସିଭ୍ ହେବେ? ଯେଉଁଟା ତାଙ୍କର ସେଇଟା ଖାସିୟତ ଆକ୍ଚୁଆଲି। ସେଇଟା କ'ଣ ନା, ସେଇଟା କଲେ ତମେ ମାହୋଲଟାକୁ କୁଲ୍ କରିବ। ଯେତେ କୁଲ୍ ମାହୋଲରେ କାମ କରିବ, ସେତେ କାମ ବେଟର ଆଉଟପୁଟ୍ ବାହାରିବ।
ଆପଣ ଯେତେବେଳେ ଏମିତି ଏକ ଜାଗାକୁ ଆସନ୍ତି, କୋଉ ଚରିତ୍ର ବେଶୀ ଆପଣଙ୍କୁ ଆକୃଷ୍ଟ କରେ?
ଗଛ।
ଗଛ। କ'ଣ ଗଛ ଆପଣଙ୍କୁ କ'ଣ ଶିଖାଏ ଗଛ? ସବୁଜିମା?
ଗଛ ନା।
ଆଉ?
ଏଇ ଗଛମାନେ ଛୋଟରୁ ବଡ଼ ହେଇଛନ୍ତି ଏଇଠି ରହିକି। ଏଇ ପଲ୍ୟୁସନ୍ ଭିତରେ ଅକ୍ସିଜେନ୍ ଯୋଗେଇ ଚାଲିଛନ୍ତି ଆଣ୍ଡ ଏମାନେ ସବୁ ଜିନିଷକୁ ସାକ୍ଷୀ, ଏମାନେ ସବୁ ଜିନିଷ ଦେଖୁଛନ୍ତି କିନ୍ତୁ ନୀରବ ରହିଛନ୍ତି।
ଆଚ୍ଛା, ଆପଣଙ୍କ ଜୀବନର କିଛି ଅତି ନିକଟତମ ଲୋକ କିଛି କହିକି ପଠେଇଛନ୍ତି, ମୁଁ ଟିକେ ଦେଖିବାକୁ ଚାହିଁବି ଆପଣଙ୍କୁ।
ତାପସ ସରଘରିଆ ସେ ମୋ ପାଇଁ ଗୋଟେ ଅମୂଲ୍ୟ ରତ୍ନ। ପିଲାଟି ଦିନରୁ ନାଟକ କରିବା ଝୁଙ୍କ, ହଠାତ୍ ତାକୁ ଆବିଷ୍କାର କଲି MPC କଲେଜରେ। ହଠାତ୍ ଦିନ ତାକୁ ସରପ୍ରାଇଜ୍ ଦେବି ବୋଲି ଭୁବନେଶ୍ୱର ନେଇ ଆସିଲି। ଭାବିଲି, କହିଲି ତାକୁ ଯେ ରବୀନ୍ଦ୍ର ମଣ୍ଡପ ନାଟକ ଅଛି, ଚାଲ ଦୁଇ ତିନିଟା ପେୟାର ଡ୍ରେସ୍ ଧର, ଆଉ ନାଟକ କରିବା ପାଇଁ ଯିବା। ସିଏ ବି ଚାଲି ଆସିଲା ଝୁଙ୍କରେ ବାସ୍। ତାପରେ କର୍ମକ୍ଷେତ୍ର ବାଛି ନେଲା। ଆଜି ଏ ଲାଇନ୍ରେ ଆଗ ଧାଡ଼ିର ନିର୍ଦ୍ଦେଶକ। ଛାତି କୁଣ୍ଢେ ମୁଣ୍ଢ ହେଉଛି ତା କଥା ଶୁଣିକି। ଭଗବାନ କରନ୍ତୁ ସିଏ ବହୁତ ଆଗକୁ ଯାଉ, ଆହୁରି ଆଗକୁ ଯାଉ, ଯଶ କମାଉ। ବାସ୍, ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି।
କାକୁ ସାର୍ କ'ଣ କହିବେ?
କାକୁ ଭାଇ ବି ବହୁତ ଫେମସ୍ ସିଏ, କିନ୍ତୁ ତାଙ୍କର ପ୍ରକୃତ ନାଁ ହେଉଛି ଚିନ୍ମୟ ଦାସ ପଟ୍ଟନାୟକ, ଯିଏ ଜଣେ ଆମ ଫିଲ୍ମ ଲାଇନ୍ର ବଡ଼ ରାଇଟର ଆଣ୍ଡ ସିଏ ପ୍ରଥମ ଲୋକ ଯିଏ ମୋତେ ନେଇକି ଆସିଥିଲେ ଭୁବନେଶ୍ୱର ଆକ୍ଟିଂ କରିବା ପାଇଁ, ପ୍ରଫେସନାଲି ଆକ୍ଟିଂ କରିବା ପାଇଁ।
ଦାସ ପଟ୍ଟନାୟକ, ତା ମାନେ ଚିନ୍ମୟ ଦାସ ପଟ୍ଟନାୟକ ହେଉଛନ୍ତି ଆପଣଙ୍କର ପ୍ରଥମ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆପଣଙ୍କ ମାର୍ଗଦର୍ଶକ ସେ ଆସିଥିଲେ।
ପ୍ରଥମ ଗୁରୁ ଏବଂ ବହୁତ ବଡ଼ ଇମ୍ପାକ୍ଟ ମୋତେ ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ଯଦି ଜଣେ ନିଷ୍ଠାର ସହିତ ଲାଗିଥିଲେ, ସିଏ ହେଉଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ।
ଆଉ ଜଣଙ୍କ କଥା ଦେଖିବେ ଟିକେ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଭାଇଙ୍କ ବିଷୟରେ କହିବି ଯେ ଆଜି ଆପଣମାନଙ୍କ ପାଖକୁ ପହଞ୍ଚିଛି, ଆପଣମାନଙ୍କର ଏତେ ଭଲ ପାଇବା ପାଉଛି, ତ ସେଠି ମୋର ଭାଇଙ୍କର ବହୁତ ସପୋର୍ଟ ରହିଛି। ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି। ଯେତେବେଳେ କହିଥିଲି ଇଣ୍ଡଷ୍ଟ୍ରିକୁ ଆସିବାର ଅଛି, କାମ କରିବାର ଅଛି, ଆକ୍ଟିଂ କରିବାର ଅଛି, ତ ମୋତେ ବହୁତ ସପୋର୍ଟ କରିଥିଲେ। ମୋତେ ସ୍କୁଲରେ ଡ୍ରାମା କରୁଥିଲି, ସେତେବେଳକୁ ମୋତେ ମେକଅପ୍ ଦିଆହେଇଥିଲା, ଗୋଟେ କେମିତିଆ ମେକଅପ୍ ଦିଆହେଇଥିଲା, ରେଡ଼ିସ୍ ମେକଅପ୍ ଗୋଟେ ଦିଆହେଇଥିଲା। ତ ମୋ ସାଙ୍ଗମାନେ ସବୁ ଆସିକି କହିଲେ କି ତୁ ପୁରା ମାଙ୍କଡ଼ ଭଳିଆ ଦେଖାହେଉଛୁ, ଏଇଟା ସେଇଟା ସବୁ କହିଲେ ବେଳେ ମୁଁ ସେତେବେଳକୁ ପୁରା କଣ୍ଟ୍ରୋଲ୍ କରିକି ରହିଯାଇଥିଲି। ଆଉ ମୋତେ ବହୁତ ଭୋକ ବି ହେଉଥିଲା। ମୁଁ ଛୋଟବେଳେ ଭୋକ ହେଲେ ଜାଣିପାରେନି, ଭୋକ ହେଲେ କାନ୍ଦେ। ଯେଉଁଠୁ ମୁଁ ଭାଇଙ୍କୁ ଦେଖିଥିଲି ନା, ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ଏତେ ଜୋରରେ କାନ୍ଦିଛି ସ୍କୁଲରେ। ମୁଁ ପୁରା ଭାଇଙ୍କୁ ଏମିତି ହଗ୍ କରିକି କାନ୍ଦୁଥାଏ ଯେ ମୁଁ ଭଲ ଦେଖାଉନି, ମୁଁ ପୁରା ମାଙ୍କଡ଼ ଭଳିଆ ଦେଖାଉଛି, ଏଇଟା ସେଇଟା। ଆଣ୍ଡ ସେଠି ଲିଟରାଲି କେହି ଜାଣିପାରୁନାହାନ୍ତି ଯେ ମୁଁ କ'ଣ ପାଇଁ କାନ୍ଦୁଛି। ଦେନ୍ ଭାଇ ଜାଣିପାରିଲେ ଯେ ୟାକୁ ଭୋକ ହେଉଛି, ସେଥିପାଇଁ ଇଏ କାନ୍ଦୁଛି।
ଆଚ୍ଛା, ମିତାଲି ସରଘରିଆ ଟିକେ କନଫ୍ୟୁଜନ୍ ଥିଲା, ସେ ଆପଣ ନିଜ ଭଉଣୀ?
ହଁ, ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି। ଆମେ ଗୋଟେ ଘରେ, ମାନେ ମୋର ବାପାଙ୍କର 5 ଭାଇ, ଏଣୁ 5 ଭାଇ ଏକାଠି ରହନ୍ତି, ବଡ଼ ଫ୍ୟାମିଲି। ସୋ ମୋର ନିଜ ଭଉଣୀ।
ଓକେ ଭାଇ, ଆହୁରି ବହୁତ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, କାହିଁକି ନା ଆଉ କିଛି ଚରିତ୍ର ଯୋଡ଼ି ହେଇପାରନ୍ତି। ଆରେ ଭାଇ ନମସ୍କାର, ଜୟ ଜଗନ୍ନାଥ। Thank you for the surprise ଭାଇ। ଗିରୀଶ ମହାନ୍ତି ମହୋଦୟଙ୍କୁ ସ୍ୱାଗତ। ରିନାଉଣ୍ଡ କୋରିଓଗ୍ରାଫର, ଫିଲ୍ମ ମେକର ଆଉ ଜଣେ ବହୁତ ହମ୍ବଲ ମଣିଷ। ଏବଂ କାହିଁକି ଡାକିଛି, କ'ଣ ପାଇଁ ଡାକିଛି, ଆପଣମାନେ ଜାଣିପାରିବେ। ଆପଣ ଟିକେ ଏପଟେ ବସିଗଲେ ପ୍ଲିଜ୍ ପ୍ଲିଜ୍।
ସାର୍ଙ୍କୁ ବହୁତ ଲୋକ ଜାଣିଛନ୍ତି, ମାନେ ଆମେ ଲଣ୍ଡନରେ ସୁଟିଂ କରିଥାଉ, ରାସ୍ତାରେ ଲୋକ ଜଣେ ସ୍ତ୍ରୀ ଲୋକ ଆସିଲେ, ମୁଁ ଜାଣିଥିଲି ଅନୁଭବଙ୍କ ସହିତ ଫଟୋ ଉଠେଇବେ, ବଟ୍ ଆଙ୍କ ସହିତ ଫଟୋ ଉଠେଇଲେ ଯେତେବେଳେ ମୁଁ କହିଲି ଭାଇ ଆପଣଙ୍କୁ ବି ଜାଣିଛନ୍ତି ନା? ହଁ, ଗିରୀଶ ମହାନ୍ତିକୁ ଜାଣିନାହାନ୍ତି କିଏ, ମାନେ ବହୁତ ଫେମସ୍ ଲୋକ ଭାଇ।
ଆକ୍ଚୁଆଲି ରିଆଲିଟି ଶୋ ଗୁଡ଼ାକ ଟିକେ ବେଶୀ କାମ।
ଆପଣ ଲଣ୍ଡନରେ ବି ଫିମେଲ ଫ୍ୟାନ୍ସ ଅଛନ୍ତି ନାଇଁ କି?
ସାର୍ଙ୍କର ଫ୍ୟାନ୍ସ କଥା କ'ଣ କୁହାଯିବ ସାର୍ଙ୍କର।
ଆଚ୍ଛା, ମୁଁ ଗୋଟେ ଜିନିଷ ଖାଲି ଟିକେ କନେକ୍ଟ କରିଦିଏ। ଏବେ ଗୋଟେ ରିସେଣ୍ଟ ଓଡ଼ିଆ ଫିଲ୍ମ ମୁଁ ଯାଇଥିଲି ଖୋକା ଭାଇ ତମରି ପାଇଁ। ଗିରୀଶ ମହାନ୍ତି ହେଉଛନ୍ତି ତାଙ୍କ ଡିରେକ୍ଟର ଆଉ ତାଙ୍କ ଧର୍ମପତ୍ନୀ ଉପାସନା ଭଦ୍ରା ମହାନ୍ତି ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି ଏବଂ ତାଙ୍କର ଗୋଟେ ଗେଷ୍ଟ ଆପିୟରାନ୍ସ କରିଛନ୍ତି ତାପସ ସରଘରିଆ ଭାଇ। ଆପଣ ତାଙ୍କୁ କାହିଁକି ଗେଷ୍ଟ ଚରିତ୍ର ଦେଲେ?
ଆକ୍ଚୁଆଲି ଆମର ଦୁଇଟା ସିନେମା ସାଙ୍ଗରେ ହେଇଥିଲା। ସିଏ ମୋତେ ଗୋଟେ ସିନେମା ଦେଲେ ଡିରେକ୍ସନ୍ ଦେବା ପାଇଁ, ଯେଉଁଟା ଖୋକା ଭାଇ ତମ ପାଇଁ ଥିଲା। ଯେହେତୁ ମ୍ୟୁଜିକାଲ ଥିଲା, ଗୋଟେ ସିନେମାରେ 10ଟା ଗୀତ ଥିଲା, ତ ସେଟା ମୋତେ ଇଣ୍ଡିପେଣ୍ଡେଣ୍ଟଲି ଡିରେକ୍ସନ୍ ଦେବା ପାଇଁ ଛାଡ଼ିଦେଲେ, because same ଟାଇମ୍ରେ ଆଉ ଗୋଟେ ମୁଭି ଆମର ଆସିଗଲା। ସୋ ଆମେ ପ୍ଲାନ୍ କଲୁ ଯେ ଦୁଇଟା ଯାକ ସିନେମା କରିବା, ତ ଗୋଟେ ମୁଁ କୋରିଓଗ୍ରାଫି ସହିତ ଡିରେକ୍ସନଟା ସମ୍ଭାଳିବି, ସେପଟେ ସିଏ ଦୁର୍ଗା ସିନେମାରେ ବିଜି ରହିଲେ। ତା ମଝିରେ ଯାଇକି ଦୁର୍ଗାର ଗୀତ ବି ମୁଁ କରିକି ଆସିଛି।
ତା ମଝିରେ ମୁଁ ବି ଆକ୍ଟିଂ କରିଦେଇଛି ଆଉ ଆସିକି।
ସୋ ମିଶିକି ଗୋଟିଏ ଟାଇମ୍ରେ ସେ ସିନେମା ଦୁଇଟା ଆମେ କମ୍ପ୍ଲିଟ୍ କଲୁ ଆଣ୍ଡ ଗୋଟେ ଟାଇମ୍ରେ ହିଁ ରିଲିଜ୍ କଲୁ ଦଶହରାରେ।
ଆଚ୍ଛା ଗିରୀଶ ଭାଇ, ଗୋଟେ ଭଲ ସିକ୍ରେଟ କହିଲେ ଭାଇଙ୍କର।
ଭାଇଙ୍କର ସିକ୍ରେଟଟା କୋଉଟା କହିବି, ଅସଂଖ୍ୟ ସିକ୍ରେଟ ରହିଛି।
ଅସଂଖ୍ୟ ଭିତରୁ ଗୋଟେ ଦିଟା କୁହନ୍ତୁ।
ଆଚ୍ଛା, ବହୁତ ଗୁଡ଼ିଏ ଭିତରୁ ମୁଁ ଯେଉଁଟାକି ମାନେ ସିନେମା, ନାଇଁ, ସିନେମାରେ ଟେକ୍ନିକାଲି ଯେଉଁଟା ବହୁତ ହି ଭଲ ଆସେ, ଯେଉଁ କମ୍ପ୍ଲିମେଣ୍ଟସ୍ ଆସେ, ଯେମିତିକି ମୋ ସିନେମାରେ ଗୋଟେ ପ୍ରପରଲି ହିରୋଇନର ଦୁପଟ୍ଟା ଉଡ଼ିବା ବା ଘାଗରାର ସ୍ଲୋ ମୋସନର back to shot proper use ହେବା, ଫ୍ରେମ୍ରେ ପତ୍ର ଗୁଡ଼ାକ ଏକ୍ଜାକ୍ଟ ଟାଇମ୍ରେ ଡ୍ରପ୍ ହେବା, ଏଇସବୁ ଯେଉଁ ଟେକ୍ନିକାଲ ଛୋଟ ଛୋଟ ଜିନିଷ ଅଛି ଯେଉଁଥିପାଇଁ କି ଗୀତର ବ୍ୟୁଟି ବଢ଼ାଏ ମୋର ରୋମାଣ୍ଟିକ୍ ଗୀତରେ। ଇଏ ସବୁ କାମର ମାନେ ମୁଖ୍ୟ ଲୋକ ହେଉଛନ୍ତି ଇଏ। କମ୍ ଲୋକ ଜାଣିଥିବେ, ଆକ୍ଚୁଆଲି ବେସିକାଲି ଇଏ is Chhau dancer.
ଆପଣ ଛଉ ନାଚନ୍ତି?
ହଁ, ସେ
ସମୟ ପାଇଲେ ନାଚିବା ପାଇଁ ଆପଣଙ୍କୁ?
ଆଉ ଏଇ ପେଟ ବାହାରିଲା ପରେ ଆଉ ନାଚି ହଉଛି।
ସୋ ସିଏ ତ ତାଙ୍କର ଯେଉଁ ରିଦମ୍ ଟାଇମିଂଟା ଏତେ ବଢ଼ିଆ, ତ ମୋତେ କ'ଣ କି ଏମିତି ଗୋଟେ ପକେଇଦେଲେ ପତ୍ର ଚଳିଯିବନି, ତ ଯେଉଁ ଟାଇମିଂରେ ଡ୍ରପ୍ ଦରକାର, ଟ୍ରାକ୍ ଆର୍ଟିଷ୍ଟ ଟ୍ରାକ୍ ଆଣ୍ଡ ପତ୍ର ପଡ଼ିବା, ଏଇ ସବୁ ଟାଇମିଂ ଦରକାର। ସୋ ମୋର ସବୁ ଗୀତରେ ଯେଉଁ ଆର୍ଟର ମୁଖ୍ୟ କାମଟା ଇଏ କରିଛନ୍ତି।
ଆଚ୍ଛା, ଚମତ୍କାର। ମୋତେ ଗୋଟେ କଥା କହିଲେ, ଗିରୀଶ ମହାନ୍ତିଙ୍କଠୁ ଆପଣ କ'ଣ ଶିଖିଛନ୍ତି?
ବହୁତ ଶିଖିଛି। ମାନେ ଗୋଟେ ଏମିତି ଜାଗାରେ ଆମେ ସୁଟ୍ କରୁଥିବା ଯେଉଁଠି ମୋତେ କିଛି ଦେଖାଯାଉନଥାଏ, ଆରେ ଏଇଠି କାହିଁକି ସୁଟ୍ କରିବା, ଏଇଟା ବହୁତ ଖରାପ ଜାଗାଟେ, ଏଇଟା ଭଲ ଲାଗୁନି, ତା ଭିତରେ ଗୋଟେ ଭଲ ଫ୍ରେମ୍ ଖୋଜିକି ବାହାର କରିବାର ଯେଉଁ ଆଖି, ସେଇଟା ଗିରୀଶ ମହାନ୍ତିଙ୍କ ପାଖରେ ଅଛି। ଆଣ୍ଡ ସେଇଟା ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ଆଚ୍ଛା ମୋତେ ଏଇଟା ଦେଖାଯାଉନଥିଲା, ଆଣ୍ଡ ସେଇଟାକୁ ମୁଁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଛି ସାର୍ଙ୍କ ସହିତ ମିଶିକି।
ଆଚ୍ଛା, ସେମ୍ ପ୍ରଶ୍ନଟା ମୋ ପାଇଁ ହେଲେ, ସେମ୍ ପ୍ରଶ୍ନଟା ମୋ ପାଇଁ ହେଲେ, ମାନେ ମୁଁ ସବୁଠାରୁ ବଡ଼ ଜିନିଷ ଶିଖିଛି, ସେଇଟା ହେଉଛି ସୁଟିଂ ସେଟ୍ରେ ସୁଟିଂ ପୂର୍ବରୁ ସୁଟିଂ ପରେ ମାନେ ଧୈର୍ଯ୍ୟଟା। Because ଗୋଟେ ଡିରେକ୍ଟରକୁ 150ରୁ ଅଧିକ ଲୋକଙ୍କୁ ଧରିକି କାମ କରିବା ପାଇଁ ଗୋଟେ ବହୁତ ବଡ଼ ଧୈର୍ଯ୍ୟ ଦରକାର।
ଯେଉଁଥିପାଇଁ କି ମୁଁ ଦୁଇଟା ସିନେମାରେ ଆଜ୍ ଏ ଡିରେକ୍ଟର କାମ କରିଛି। ଯଦି ତା ପୂର୍ବରୁ ଲମ୍ବା ଏକ୍ସପିରିଏନ୍ସ ମାନେ ତାଙ୍କ ସହିତ ନଥାନ୍ତା ଆଣ୍ଡ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିନଥାନ୍ତି, ତାହେଲେ ହୁଏତ ଆଜି ଦୁଇଟା ସିନେମା ମୁଁ ସକ୍ସେସଫୁଲି କମ୍ପ୍ଲିଟ୍ ଆରମ୍ଭ ହୁଏତ କରିଦେଇ ପାରିଥାନ୍ତି, କମ୍ପ୍ଲିଟ୍ କରିକି ରିଲିଜ୍ କରିପାରିନଥାନ୍ତି।
କରିପାରିନଥାନ୍ତି। Great experience. ଆଉ ଗୋଟେ ବଢ଼ିଆ କଥା, ଯୋଉ ସିକ୍ରେଟ କଥା ଆପଣଙ୍କୁ କହୁଥିଲି, ଗୋଟେ ବାଇଟଟେ ଦେଖେଇବି ଆପଣଙ୍କୁ, ଜଣେ କହିଛନ୍ତି, ତାପରେ ଆପଣ କହିବେ ନିଜେ।
ତାପସ ସରଗରିଆ, ସିଏ ହେଲା ମୋର ବହୁତ ଭଲ ସାଙ୍ଗ। ତାର ଆଉ ଗୋଟେ ନାଁ ଅଛି ଝୁଲୁ। ତାପସ, ବୋଧେ ତୋର ଟିକେ ମନେ ଥିବ, ଗୋଟେ କାଗଜ ଧରି ଧରି ବୁଲୁଥିଲୁ ତୁ। ସେ କାଗଜରେ କିଛି ଲେଖା ହେଇ ନଥାଏ ବୋଧେ, ମୁଁ ଯାହା ଯେତିକି ମନେ ପଡ଼ୁଛି ଏବେ। ଗୋଟେ କାଗଜ ଧରିକି ସିଏ ବୋଲେ, ସମସ୍ତେ ତାକୁ ପଚାରନ୍ତି, ତା ପକେଟରେ ଗୋଟେ କାଗଜ ଥାଏ। ଯେଉଁ ଜାଗାକୁ ଆମେ ଯାଇଛୁ, ଏ କରୁଛୁ, ସେ ଫାଇଲ୍ ଧରିଥାଉ, ଯାହା ଧରିଥାଉ, ସ୍କ୍ରିପ୍ଟ ଧରିଥାଉ, ସେ କାଗଜଟା କିନ୍ତୁ ତାର ଥାଏ। ସେ କାଗଜରେ କ'ଣ ଅଛି ତୁ ଆଜି ଲେଖି, ମାନେ ଆଜି କହିଦେ, ସମସ୍ତଙ୍କ ଆଗରେ କହିଦେ, ସେଇ ଖୁଲାସାଟା ଆଟଲିଷ୍ଟ କରିଦେ। ଆଉ ନହେଲେ ଦୁଷ୍ଟାମିର କିଛି ତାର ତ ନାହିଁ, ଆଉ ମୁଁ କହିବି କ'ଣ?
କାଗଜ ଗୁଡ଼ା ଧରିକି ବୁଲନ୍ତି ଫାଇଲରେ, ସେଗୁଡ଼ା କ'ଣ ସେ?
ଫାଇଲରେ ନଥାଏ ମ, ଏ କଲେଜ ବେଳର କଥା ଗୁଡ଼ାକ କାହିଁକି ଏଠି?
ତଥାପି ମାନେ ଗୁଡ଼େ ପ୍ରେମ ପତ୍ର ଥିଲା ନା କ'ଣ?
ଏ ନା ମ, କଲେଜ ବେଳେ ମୋର ପକେଟରେ ଆକ୍ଚୁଆଲି ସିଏ ବି ଜାଣିଛି, ମୋର ମୂଳରୁ ରାଇଟିଂରେ ବହୁତ ମାନେ ସଉକ ଥିଲା, ରୁଚି ଥିଲା। ମାନେ ମୁଁ ସେଇଟା ଜାଣିନଥିଲି ଯେ ସେଇଟା କ'ଣ କୁହାଯାଏ, ଓକେ, ବଟ୍ ମୁଁ ଧର ଯେଉଁ ଏଇଠି ବସିଛନ୍ତି, ଯେମିତି ଏଇ ଆମେ ତିନି ଜଣ ବସିଛନ୍ତି, ୟାକୁ ଦେଖିଲା ପରେ ଆଚ୍ଛା ଏଇ ତିନି ଜଣ କ'ଣ ପାଇଁ ବସିଥିବେ ଭାବିକି ମୁଁ ଗୋଟେ କାହାଣୀ ଲେଖୁଥିଲି। ଏମିତି ଗୁଡ଼ାଏ ନାଟକ ମୁଁ ବାରିପଦାରେ ଲେଖିଛି। ମାନେ ମୁଁ ଏମିତି ବସାଏ, ମାନେ ମୋ ପାଖକୁ ଆସନ୍ତି, ଆସିକି ସେଇ କଲୋନୀରୁ, ମାନେ ଯେଉଁ କଲୋନୀର ନାଟକ ହେବ କି ଯେଉଁ ଗାଁର ନାଟକ ହେବ, ମୁଁ ତାଙ୍କୁ ଡାକିକି ବସାଏ, ତାଙ୍କୁ କୁହେ ଯେ ତମର କ'ଣ କ'ଣ ଭଲ ଘଟଣା ଆଉ କ'ଣ ଝଗଡ଼ା ହେଇଥିଲା, ତମେ 10-12ଟା ଘଟଣା କୁହ। ହେଲା, ସେଇ ଘଟଣାକୁ ନେଇକିରି ମୁଁ ତାଙ୍କର ଗୋଟେ ଷ୍ଟୋରି ତିଆରି କରେ। ତ ଲୋକ ଏନ୍ଜୟ କରନ୍ତି କ'ଣ, ଆଉ ଏଇଟା ମୋ ସହିତ ହେଇଥିଲା, ହେଲା, ତାଙ୍କୁ ନିଜେ ରିଲେଟ୍ କରନ୍ତି। ବଟ୍ ପର ଜୀବନରେ ସେଇଟା ମୁଁ ଜାଣିଲି ଯେ ଏଟାକୁ ସ୍କ୍ରିନ୍ ପ୍ଲେ କହନ୍ତି।
ଆଚ୍ଛା, ଆପଣଙ୍କ ଆକ୍ଟିଂ ଦେଖିବେନି? ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲାଇନର ଦେବି, ଭାରି ଫେମସ୍ ଲାଇନରଟା। କାକା କାକା କରି ମୁଣ୍ଡଟାକୁ ଖରାପ କରନା, ଏଠି କାକା ଇଲେକ୍ସନ ବି କରେ, ଏଠି କାକା ସିଲେକ୍ସନ ବି କରେ।
ଆକ୍ସନ୍।
କାକା କାକା କହିକି ମୁଣ୍ଡଟା ଖରାପ କରନା ମ, କାକା ସିଲେକ୍ସନ୍ ବି କରେ, ଇଲେକ୍ସନ୍ ବି କରେ।
ଆକ୍ସନ୍।
କାକା କାକା କହିକି ମୁଣ୍ଡ ଖରାପ କରନା, ହଁ, କାକା ଇଲେକ୍ସନ୍ ବି କରେ, ସିଲେକ୍ସନ୍ ବି।
ତୃତୀୟ।
ଆକ୍ସନ୍।
କାକା କାକା କହିକି ମୁଣ୍ଡ ଖରାପ, କାକା ଇଲେକ୍ସନ୍ ବି କରେ, ସିଲେକ୍ସନ୍ ବି କରେ।
ଆଚ୍ଛା, କାକାଙ୍କର ଭଏସଟା ପୁରା ଫେମିନାଇନ୍।
କାକା କାକା କହିକି କାଇଁ ମୁଣ୍ଡ ଖରାପ କରୁଛୁ କହିଲୁ? ହଁ, କାକା ଇଲେକ୍ସନ୍ ବି କରେ, ସିଲେକ୍ସନ୍ ବି କରେ, ସବୁ କରେ। ତୁ ଆସୁନୁ ଆମ ଘରେ ଦେଖିବୁ।
ଏଇଟା ଗୋଟେ ଛୋଟ ଉପହାର ଆମ ଟିମ୍ ତରଫରୁ। ମୁଁ ଚାହୁଁଛି ଗିରୀଶ ମହାନ୍ତି ଏଇଟା ଦିଅନ୍ତୁ।
ଇମୋସନାଲ କରିଦେଲେ ନିଏ ବି।
ନାଇଁ, ନିଏ ବି views TRP.
okay.
Okay, thank you, cut it.